ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡାଇରେକ୍ଟ ଯାଇକି ଆମେ ମାର୍କେଟ ଉପରେ, ଆଉ ମାର୍କେଟରେ ଆମର କିଛି କିଣାକିଣି ହେବାର ଥିଲା, ସେଥିପାଇଁ ସାଇକୁ ଧରିକି ଆମେ ଶାଶୁ ବୋହୂ ପଳେଇ ଯାଇଥିଲୁ। ଆଉ ରିଷି ବାବାଙ୍କର ଆଜି ବର୍ଥଡେ, ହାପି ବର୍ଥଡେ ରିଷି ବାବା। ରିଷିଙ୍କ ପାଇଁ କିଛି ଡ୍ରେସ୍ କିଣାକିଣି ଚାଲିଥିଲା। ଆଉ ସେପଟେ ସାଇ କହୁଥିଲା, ମାମା, ମୋ ପାଇଁ ନେବନି? ଆଉ ତାପରେ ଆମର ବ୍ୟାଙ୍କରେ ବି କିଛି କାମ ଥିଲା। ଆଉ ବ୍ୟାଙ୍କ କାମ ସାରି ସିଧା ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରେ ଆସି ଦେଖେ ତ, ଆଉ ଯେହେତୁ ଆଜି ଆମର ରୋଷେଇ ବନ୍ଦ, ଛାତ ଉପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇବି। ଏପଟେ ଆମର ମଟନ୍ କଷା ଆଉ ମାଛ ଭଜା, ଚିଙ୍ଗୁଡ଼ି ସବୁ ଅଧା ଅଧି ସରିଲାଣି। ଆଉ ଏଠି ଆମେ ସମସ୍ତେ ଗପସପ କରି ବସିଗଲୁ। ଆଉ ରୋଷେଇ ନାହିଁ ଯେହେତୁ, ଆଉ ରୋଷେଇ ଏଇଥିପାଇଁ ନାହିଁ ଯେ ଆଜି ରିଷି ବାବାଙ୍କର ବର୍ଥଡେ। ଆଉ ସେଇଠି କହିଲା ମଟନ୍ ହେଉଛି, ଏପଟେ ସମସ୍ତେ ଖାଇବେ। ତାପରେ କୁରକୁରି ବସି ଖାଇ ଦେଇଥିଲୁ। ଖାଇସାରିବା ଭିତରେ ଆମର ଅଲମୋଷ୍ଟ ତରକାରୀ ତ ହେଇସାରିଲାଣି। ତାପରେ ସୁଇଟି ବଢ଼ା ବଢ଼ି କରିନେଲେ। ଆଉ ଫାଷ୍ଟ ତାଙ୍କ ଶ୍ୱଶୁର ଘର ଲୋକ, ମାନେ ଶାଶୁଘର ଲୋକ ଯିଏ ସବୁ ଆସିଥିଲେ, ତାଙ୍କୁ ଫାଷ୍ଟ ସୁଇଟି ତାଙ୍କର ବଢ଼ା ବଢ଼ି କରିକି ଆରାମସେ ଦେଇଦେଲେ। ଆଉ ସେମାନେ ଖାଇବା ଭିତରେ ମୁଁ କହିଲି ମୋ ପୁଅକୁ ଟିକେ ଖୋଇଦିଏ, କାହିଁକିନା ମୋ ଧନକୁ ବହୁତ ଜୋର ଭୋକ କଲାଣି ଆଉ ଖାଇବା ଟାଇମ୍ ବି ଓଭର ହେଇଗଲାଣି। ତାପରେ ସାଇକି ଫାଷ୍ଟ ଖୋଇ ଦେଇ ସାରିଲି। ତାପରେ ଆମେ ସମସ୍ତେ, ସୁଇଟି, ମୁଁ, ବଡ଼ ମା, ସାନ ମା ସମସ୍ତେ ବସିଗଲୁ ମିଶିକି ଖାଇବୁ ବୋଲି। ଆଉ ବହୁତ ଟାଇମ୍ ଲେଟ୍ ହେଲାଣି। ଆଉ ପୂଜାକୁ ଅପେକ୍ଷା କରି କରି ପୂଜା ତ ଆସିଲାନି, ଆଉ ବହୁତ ଲେଟ୍ରେ ଆସିଲା। ଆଉ କ'ଣ କହିବି? ଜୟ ଜଗନ୍ନାଥ ସାଙ୍ଗମାନେ।